ପବିତ୍ର ବାହୁଡ଼ା ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଅଛି କାଙ୍କଣ ଶିଖରୀ ପ୍ରଭୁ ଜଗନ୍ନାଥଙ୍କର ଲୀଳା କ୍ଷେତ୍ରରେ। ଆଜି ବାହୁଡ଼ା ଯାତ୍ରା, ଚିଲିକାର ଆଜି ବାହୁଡ଼ା ଯାତ୍ରା ଦେଖିବା, ଡଙ୍ଗାରେ ବାହୁଡ଼ା ଯାତ୍ରା ଦେଖିବା। ଡଙ୍ଗାରେ ବସିବା, ଚାଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ, ସେଇଠି ଦେଖାଯାଉଛି, ସେଇଠି। ଫାଇନାଲି ଡଙ୍ଗାଟି ଆସିକି ପହଞ୍ଚିଗଲା, ଚାଲନ୍ତୁ ଯିବା। ଦେଖନ୍ତୁ, ରଥ ପୁରା ରେଡି ହେଇକି ଛିଡ଼ା ହେଇଛି। ଆଜି ଚିଲିକାରେ ରଥଯାତ୍ରା ଦେଖିବା। କାଙ୍କଣ ଶିଖରୀ ମହାପ୍ରଭୁଙ୍କର ଲୀଳା କ୍ଷେତ୍ର, ନଈରୀ ଗ୍ରାମ, ନଈରୀ ଗାଁରେ ଇଏ କାଙ୍କଣ ଶିଖରୀ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଜି। ତ ମୁଁ ଆସିକି ପହଞ୍ଚି ଯାଇଛି ଆଜି କାଙ୍କଣ ଶିଖରୀରେ, ଯେଉଁଟା ଆସୁଛି ନଈରୀ ଗ୍ରାମରେ, ଚିଲିକା ମଝିରେ ଆଜି ରଥଯାତ୍ରା ଦେଖିବା। ଆପଣ ତ ସମସ୍ତେ ଦେଖୁଥିବେ ସ୍ଥଳପଥରେ ରଥଯାତ୍ରା, କିନ୍ତୁ ଆଜି ଜଳପଥରେ ରଥଯାତ୍ରା ଦେଖିବା ଆଉ ଆଜି ଡଙ୍ଗାରେ ରଥଯାତ୍ରା ଦେଖିବା। ମହାପ୍ରଭୁଙ୍କର ଲୀଳା କ୍ଷେତ୍ର ଏଇଠି ହିଁ ମହାପ୍ରଭୁ 7 ମାସ 27 ଦିନ ମହାପ୍ରଭୁଙ୍କୁ ଆଣିକି ରଖାଯାଇଥିଲା ଏଇଠାରେ କାଙ୍କଣ ଶିଖରୀ। କଞ୍ଚା କାଙ୍କଣ ଏଠାରେ ଭୋଗ ଲାଗି ହୁଏ। କିନ୍ତୁ ଏ ଚିଲିକା ଜଳ ଦେଖିପାରୁଥିବେ, ଚିଲିକା ଜଳ। କିନ୍ତୁ ଏଇଠି ଗୋଟେ ଜାଗାରେ ଗୋଟେ ହ୍ରଦରେ ମିଠା ପାଣି ଅଛି ସେପଟେ। ସେଇ ମିଠା ପାଣି ସେଇ ଗୋଟେ ଜାଗାରୁ ହିଁ ପାଣି ଆସିକି ଏଠାରେ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରାରେ ବର୍ଷା ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥ ଉପରକୁ ଯାଉଛନ୍ତି। ଚାଲନ୍ତୁ, ଚିଲିକା ମଝିରେ ରଥଯାତ୍ରା ଦେଖିବା। ଆଉ କିଛି ସମୟ ପରେ ମହାପ୍ରଭୁ ବାହୁଡ଼ିବେ ରଥକୁ, ତାପରେ ଚିଲିକା ମଝିରେ ବାହୁଡ଼ା ଯାତ୍ରା ହବ।
ତ ବାହୁଡ଼ା ଯାତ୍ରା ଭଲରେ ଭଲରେ ସରିଗଲା। ଆପଣମାନେ ତ ଦେଖିଲେ, ଚିଲିକା ମଝିରେ ବାହୁଡ଼ା ଯାତ୍ରା ହେଲା। ଆଉ ବର୍ତ୍ତମାନ ବିଦାୟ ନେବା।